ଜଗନ୍ନାଥ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଆଜିର ଭ୍ଲଗ୍ରେ କ'ଣ ହେଉଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ଥମ୍ବନେଲ୍ ଦେଖିକି ତ ଆପଣ ଜାଣିପାରିଥିବେ। ତ ଦେଖ ଦେଖ କ'ଣ ଏବେ ଆଗକୁ ଦେଖ କ'ଣ ହେଉଛି। ତ ଏବେ ଆମେ ବାହାରି ଗଲୁ କୁଆଡ଼େ? ଆମେ ଦୁଇ ଜଣ, ମୋ ସ୍ୱାମୀ ସେଠି ଶୋଇଛନ୍ତି, ତିନି ଜଣ ବାହାରୁଛୁ କିଛି ସପିଂ ପାଇଁ, ମାନେ କିଛି ମାର୍କେଟ ବାହାରୁଛୁ, କିଛି କିଣାକିଣି ଅଛି। ତ ଚାଲ, ଆଉ ଡେରି କରିବାନି, ମାର୍କେଟ ଯିବା। ମାର୍କେଟରୁ ଆସିଲେ ପୁଣି ବହୁତ ସାରା କାମ। ତ ଆଜି କହି ରଖୁଛି, ମମିର ବର୍ଥଡ଼େ ଆଜି। ତ ସମସ୍ତଙ୍କୁ ଟିକେ ମୁଁ ଦେଖେଇ ଦେଉଛି ମମିକି। ସେ ପର୍ଯ୍ୟନ୍ତ ମୁଁ ଦେଖାଉଛି। ମୁଁ ବହୁତ ବ୍ୟସ୍ତ ଅଛି, ତ ସେ ତାର ଫୋନ୍ରେ କଥା ହେଉଛି, କ'ଣ ତାର ବ୍ୟସ୍ତ। ତ ଆମେ ଚାଲ, ଏବେ ଆଉ ଲେଟ୍ ହୁଏ ନା, ଆମର ଏପଟେ ଲେଟ୍ ହେଲାଣି, ମାର୍କେଟ ଯାଇକି ଆସୁ, ତାପରେ ଆପଣଙ୍କୁ ଦେଖାଉଛି। ତ ଚାଲ। ମୋ ସ୍ୱାମୀ ପୋଚରା।
କୋଉଠି ପୁଅ?
ଗାଧେଇ ନାହାନ୍ତି।
କୋଉଠି ଥିଲୁ କି?
ସେ ଫୋନ୍ରେ କଥା ହେଉଛନ୍ତି ଏବେ।
ଆଉ କଲେଜରୁ?
ତ ଚାଲ, ଆମେ ଯିବା।
ହଁ, ସାଇକେଲ ଅଛି, ଗାଡ଼ି ବି ଅଛି।
ସୀମା, କିଛି କହ।
ଆମେ ଦି ଜଣ ଯାକ ମ୍ୟାଚିଂ।
ଗାଡ଼ି ଅଛି, ସାଇକେଲ ଅଛି, ତ ମୁଁ ପିଲା ଆଇଲା ସବୁ।
ହଁ, ତ ମୁଁ ମୋ ମମି ବର୍ଥଡ଼େ ଗିଫ୍ଟ ତ ମୁଁ ଆଗୁଆ ଦେଇଦେଇଛି। ତ ସିଏ ଯାଉଛି, ଆକ୍ଚୁଆଲି ସିଏ ଯାଉଛି ତା ପାଇଁ, ମମି ପାଇଁ ଗିଫ୍ଟ ଆଣିବା ପାଇଁ। ମୁଁ ଆଗୁଆ ଦେଇଦେଇଛି, ମାନେ ଯେହେତୁ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ତ ଆଗୁଆ ଆସି ପହଞ୍ଚିଗଲା। ସିଏ ଆଉ ଲୁଚେଇକି ତା ପାଖରେ ରହିବନି। ସିଏ ତାକୁ ଅଲରେଡ଼ି ତାକୁ ପିନ୍ଧିକି ପଳେଇଲାଣି। ତାକୁ ଦେଇଥିଲି ମୁଁ ଗୋଟେ ସୁଜ୍ଟେ, ଚପଲଟେ ଦେଇଥିଲି, ସ୍ୟାଣ୍ଡେଲଟେ। ତ ସିଏ ତାକୁ ପିନ୍ଧିକି ପଳେଇଲାଣି। ତ ଗୋଟିଏ ଥର ପିନ୍ଧିକି ସେଦିନ ଯାଇଥିଲା ନା, ଆଉ ଯାଇନି, ଗୋଟିଏ ଥର ଯାଇଥିଲା। ତ ଏବେ ଚାଲ, ଆଜି ଫାଷ୍ଟ ଟାଇମ୍, ଚାଲ ଦେଖିବା କ'ଣ ହେଉଛି। ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ। ତ ଆମେ ବାହାରିବା। ଆମ ଟ୍ରାକ୍ଟର ସେଠି ଥୁଆ ହେଇଛି। ବାବୁ ଟିକେ ଗଲେ ଆମ ଟ୍ରାକ୍ଟର ଟିକେ ଦେଖିଦେଲେ। ଟ୍ରାକ୍ଟର ତ ନା, ଏଟା କାହାକୁ ଦେଖୁଛ? ଡାଲାକୁ। ମାନେ ବର୍ଷା ତ ହେଇନି, ଛାଡ଼ିବ କେମିତି? ଝାଳ ବୋହିଥିଲା, ଛାଡ଼ି ଝାଳ ବୋହିକି ଟ୍ରାକ୍ଟରରୁ। ଚାଲ ଦେଖ, ଆମେ ସମସ୍ତେ କେମିତି ଗେଟଅପ୍ ହେଇଛୁ। ସବୁ ହାତ ଚାଲେ, ପୁଅ ପିଲାଙ୍କର କିଛି ନଥାଏ। ଆଁ ଚାଲ, କୁଆଡ଼ିକି ଯିବା ଆମେ ଜାଣିନୁ। ଗୋପ ଚାଲ ଆଗ ନିମାପଡ଼ା। ହଁ, ଲୁଗା ଆଣିବା। ହଉ ଚାଲ, ଆମେ ଏବେ ନିମାପଡ଼ା ଯିବୁ।
ତମେ ଏଇ ପିନ୍ଧିକି ଯିବ ନିମାପଡ଼ା?
ହଁ, ପଳେଇବେ।
ହଁ, ଚାଲ।
ଘର ଚାବି ଆଣିବି କି?
ଆଣିକି ଆସିଥାନ୍ତୁ ନା, ତୁ କ'ଣ?
ଯା, ସେ ଥୁଆ ହେଇଛି। କୋଉଠି କହିଲୁ? ଆଉ କୋଉଠି ଅଛି କହିଲୁ? ଡ୍ରେସିଂ ଟେବୁଲ୍ ଉପରେ। ଘର ଚାବି ଆଣିଲେ ବାବୁ ଆମ ଡ୍ରେସ୍ ଚେଞ୍ଜ କରିବେ, ଯିବେ। ତ ଚାଲ।
ପଛରେ ବସି ଦଉଛି, ମତେ ଡର ଲାଗୁଛି, କେତେ ପଡ଼ିବ।
ତ ବସି ପଡ଼ିଲେ, ଏବେ ଚାଲିଲୁ। ତ ଚାଲିକି ଯାଇକି ସେଠି ଦେଖାଉଛି ଆପଣମାନଙ୍କୁ। ତ ଚାଲ।
ଆରେ ପହଲା, ଆଜି ଶୁଖିଲା ହଳ ଯିବ ତମର। ଆଜି ଗାଡ଼ି ଶୁଖିଲା ହଳ କରିବ, ଲୋକ ନେଇକି ଯାଇଛନ୍ତି।
ତାଙ୍କ ହଳ ବିଷୟରେ ଗପିଲେନି ବ୍ଲଗ୍ରେ। ଚାଲ, ଆମେ ଏଠି ପହଞ୍ଚି ଯାଇଛୁ ତାରିଣୀରେ। ତାରିଣୀରେ ଆସିଛୁ ଲୁଗା କିଣିବା ପାଇଁ। ମାନେ ନନା ପଇସା ଦେଇଥିଲେ ମମିକୁ ଗିଫ୍ଟ ଦେବେ ବୋଲି। ତ ମମି ଏଠି ନନାଙ୍କ ପାଇଁ ଆମେ ଗିଫ୍ଟ କିଣିବାକୁ ଆସିଛୁ ତାରିଣୀ। ତ ତାରିଣୀରେ ଚାଲନ୍ତୁ ଦେଖିବା ଲୁଗା କେମିତି କେମିତି କ'ଣ କିଣୁଛୁ। ତ ଦେଖିବା ଚାଲ।
ଡାଇରେକ୍ଟ। ଏଇ ମୁଁ ଭାବିଲି ସଡନ କ୍ୟାମେରା କି ଏତେ ପିଲା ଠିଆ ହେଇଛନ୍ତି।
ଏମିତିକା ଆସିଥିଲି।
ଆମର ଏଠି ଲୁଗା ସିଲେକ୍ଟ ହେଇଗଲା ମମି ପାଇଁ। କ'ଣ?
ପତଳା ହେଇଯାଉଛନ୍ତି ମମି ନା?
କ'ଣ କହୁଛ?
ମୁଁ ସତ ଆଜି କାଳିଆ ଦେଖାଉଛି ଟିକେ।
ଶୁଣୁନ ମୋ କଥା।
ସବୁ।
ହଉ ତୁମେ ଆସ। ଏଠି କାହା ପାଇଁ ଆସିଥିଲେ? ଆକ୍ଚୁଆଲି ଏଠି କାହା ପାଇଁ ଆସିଲେ?
ଯାହା ପାଇଁ ବି ହଉ।
ନନା ପାଇଁ।
ନନା ନା, ଜନ୍ମଦିନ ନନାଙ୍କର। ଜିଜୁ, ଏଇଟା ତମେ ନିଅ, ଏଇଟା।
ଗୋଟେ ପ୍ୟାଣ୍ଟ ନଉନ।
ନିଜର କିଛି ନାହିଁ ତ, ସେଥିପାଇଁ କହିଥିଲି। ନା, କିଛି ନାହିଁ, କିଛି ନାହିଁ।
ଚାଲେ। ହଉ, ଆମେ ଆସିଲୁ ଟିକେ ଏଠି କ'ଣ ପାଇଁ? ତ ମୋର ମୁଁ ଶାଢ଼ୀ ସେକ୍ସନରେ ମୋର କିଣା ହେଉଥିଲା, ତୁ ପଳେଇ ଆଇଲୁ ଏଠିକି ତୋ ସେକ୍ସନକୁ। ହାରାମି।
ଏଇ ଡ୍ରେସଟା କ'ଣ ସେଲ୍ ହଉନି ନା କ'ଣ, ମୁଁ ଜାଣିନି।
ଦେଖି ନେବା ଆଉ। ତ ନାଇଟ୍ ଦେଖିବା, ନାଇଟ୍ ଦେଖିବା, ଦେଖିଲୁ।
ଏ ମା।
ମତେ ତମ ବ୍ଲଗ୍ ସୁଟ୍ କରିବା ପାଇଁ ରଖ, ପେମେଣ୍ଟ କରିବ ମତେ ମାସକୁ ଏତିକି ଏତିକି ଆଉ।
ଯୋଉଦିନ ପେମେଣ୍ଟ ଆସିବ।
ହଁ, ମାନେ ଓହୋ, ମାନେ ମୁଁ କଷ୍ଟ କରିବି, କିନ୍ତୁ ତମ ପେମେଣ୍ଟ ଆସିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି ବା।
ବହୁତ ଜୋରସେ ଖରା ହେଉଛି। ଗାଡ଼ି ନେଇକି ଆସିଲେ, ବାହାରିଲୁ, କିଣାକିଣି ଆମର ସରିଗଲା। ତ ଆସନ୍ତୁ, ପତିଦେବ ଆସିଲେ। ଆଉ କୁଆଡ଼େ ଯିବା? ପର୍ସ ଆଣିବୁ କି? କିଏ ଶିବାଇ?
ହଁ, ଫ୍ରିରେ ଖାଇବାକୁ ଦବ।
ଯା, ଆହାର ସେଣ୍ଟର ପଳା, 5 ଟଙ୍କା ଦେଇ ଖାଇବ ଫ୍ରିରେ।
ଚାଲ ଯିବା। କ'ଣ ସେଇଟା?
ଗଲୁଣି ତ, ଭୋକ ବହୁତ ଜୋରସେ ହେଲାଣି। ଆସିକି 4ଟା ବାଜିଲାଣି, 4ଟା। ଘଣ୍ଟାରେ ଆସିକି 15ଟା 43 ଦେଖେଇ ଦେଉଛି ଆସିକି। ତ ଆମେ ଏଠି ଆସିକି ଖାଇବାକୁ ବସିଲୁଣି। ତ ତାଙ୍କର ଆଜି ଟିକେ ନନଭେଜ୍ ଅଛି, ନନଭେଜ୍ ତାଙ୍କର ଅଛି। ଆମର ଏଠି ଆସିକି ଭାତ, ଡାଲମା, ଭଜା ଆଉ ଆଳୁ ଚକଟା। ହଉ ଚାଲ ଖାଇଦେବା ଆଗ, ଭୋକ ଜୋରିଆ ଗଲାଣି।
ବାପାଙ୍କୁ ସୁଜି କ୍ଷୀରି ଭଲ ଲାଗେ। ଚାଲିଛି prepare paneer, mix paneer prepare ଚାଲିଛି ଆଣ୍ଡ ସେଫ୍ ହେଉଛନ୍ତି ସୁମିତ୍ରା ସେନାପତି। ସବୁ ପ୍ଲାନ୍ ଭଣ୍ଡୁର ହେଇଗଲା ଆମର। 16 ଜଣଙ୍କ ପାଇଁ ରୋଷେଇ ହେଇଥିଲା, ଆମର 6 ଜଣ ତା ଦେହରୁ ମାଇନସ୍ ହେଇଗଲେ। କିଛି ଅର୍ଜେଣ୍ଟ କାମ ପାଇଁକା ସେମାନେ ଆସିକି ପଳେଇଲେ, ଖାଇପାରିଲେନି ଆଣ୍ଡ ବହୁତ ମନ ଦୁଃଖ ହେଲା।
ମତେ ବ୍ଲଗରେ ଆମର 16 ଜଣଙ୍କ ପାଇଁ ରୋଷେଇ ହେଇଥିଲା, ସେଥିରୁ ଆସିକି 6 ଜଣ ପଳେଇଲେ, ଖାଇଲେନି। ତାଙ୍କର ହେଉଛି କ'ଣ ଏମର୍ଜେନ୍ସି ପଡ଼ିଲା ଯେହେତୁ ସେ ପଳେଇଲେ। ତ ଆମର ଆଉ 10 ଜଣ ଲୋକ ଖାଇବେ। ତ ଏଠି
କେତେ ଖାଇବା କଥା?
ତରକାରୀ ସରିଗଲାଣି ପ୍ରାୟ, ଆଉ ଖାଲି ଟିକେ ଗରମ ମସଲା ପଡ଼ିକି ତରକାରୀଟା।
କେତେ ଖାଇବେ ଖାଆନ୍ତୁ।
ରେଡି ତରକାରୀ ପୁରା।
ଓକେ, ଓହ୍ଲେଇ ଦିଅ।
ନା, ଆଉ ଥରେ ସେମିତି।
ପାଣି ଟିକେ ମରିବ?
ନା, ପାଣି ମାରିବନି।
ଆଉ କ'ଣ ପାଇଁ? ଆଉ ସିଝିବ?
ନା, ସିଝିବନି ଯେ, ରଡ଼ ଅଛି, ସେ ଥାଉ, କାଢ଼ିଦେବାଟା ଭଲ ହବ। ଏଇଠି କେକ୍ ଆସିଗଲା। ତ ବର୍ଥଡେ କେକ୍ ନେଇକି ଆସିଛନ୍ତି ଶିବ ଭାଇ ଆଉ ଯୋଗୀ ଭାଇ, ମାନେ ମମିର ଦଳ ଲୋକ। ତ ତା ପୂର୍ବରୁ ଆସିକି ପ୍ରଭାତୀ ଅପା ଆସିକି ପଳେଇଛନ୍ତି। ତ ଏମାନେ ଆସିକି କେକ୍ ଆଉ ବକ୍ସ ଫକ୍ସ ସବୁ ନେଇକି ଆସିଛନ୍ତି ସିଆଡ଼ୁ, ପୁରା ପ୍ରିପାରେସନ୍ରେ ଆସିଛନ୍ତି। ତ ଆପଣମାନଙ୍କୁ ଦେଖାଉଛି କେକ୍ଟା କେମିତି ହେଇଛି। ତ କେକ୍ ଦେଖନ୍ତୁ, କେକ୍ରେ ଲେଖା ହେଇଯାଇଛି ସୌଦାମିନୀ ଅପା। ଯେହେତୁ ସିଏ କେକ୍ ନେଇକି ଆସିଛନ୍ତି, ସେଥିପାଇଁ ସୌଦାମିନୀ ଅପା ଲେଖା ହେଇଛି। ତ ଏଠି ଦେଖନ୍ତୁ, ଯୋଗୀ ଭାଇ ନିଜେ ଗୀତ ବୋଲୁଛନ୍ତି, କେବଳ ମ୍ୟୁଜିକ୍ ସେପଟେ ଲଗିଆ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଗୀତ ବୋଲୁଛନ୍ତି, ଜଣାପଡ଼ୁନି ଯେ ସିଏ ଗୀତ ବୋଲୁଛନ୍ତି ବୋଲି। ଏଠି ଟ୍ୱିଙ୍କଲ୍ ଆମର ତାଙ୍କର ଭିଡ଼ିଓ କରୁଛି। ତ କେବଳ ଏଠି ଯଦି କପିରାଇଟ୍ ଲାଗିଯିବ ବୋଲି ମୁଁ ପୁରା ଭିଡ଼ିଓଟା ଦେଇପାରୁନି, ତ ଟିକେ ଟିକେ ଏଠି ମୁଁ ଆଡ଼୍ କରିଛି। ତ ଦେଖିନିଅନ୍ତୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ହଉ, ମମି ଆମର ନୂଆ ଲୁଗା ପିନ୍ଧିଦେଲା। ହଁ, ଢାଳିବନି ରେ, ଟିକେ ଅନା, ଟିକେ ଟିକେ ଅନା। ଏବେ ଚାଲ ଦେଖିବା ସମସ୍ତେ ଏପଟେ କ'ଣ କରୁଛନ୍ତି। ଏପଟେ ଦେଖନ୍ତୁ, ନନା ଏଠି ଶୋଇଛନ୍ତି, ବୋଉ ଏଠି ଶୋଇଛି। ତ ଏଠି ଆମର ଜଣେ ଏଠି ବସିଛନ୍ତି, କଥା ହେଉଥିଲେ। ହାଏ କହ, ସେଠି ହାଏ କହିଦିଅ।
ଏତିକି ନମ୍ବର।
ସ୍ୱାମୀ, ଟିକେ ହାଏ କହିଦିଅ। ତ।
ତାଙ୍କୁ ଲାଜ ଲାଗୁଛି ଟିକେ ଟିକେ।
ଡ୍ୟାନ୍ସଟା ସେପଟେ ହଉଛି। ସାଉଣ୍ଡ ଟିକେ ଦିଅ।
କେକ୍ କାଟିଆ।
The Bluetooth device is ready to pair.
ପ୍ରଥମ ଆସିଲା ଓଡ଼ିଆ।
ଏଇଟା କାଟିଦେ। ଗୀତ ବୋଲ।
ସେଇଟା କେବେ କହିବନି ଭୁଲରେ, କାନ ବଧିରା ହେଇଯିବ।
କୋଉଟା?
ବାହାରେ ଲଗା, ସେ ସାଇଡ୍ ତଳକୁ।
The Bluetooth device is connected successfully.
ଖୁଡ଼ି ନିଅ। ଚୁଲିରେ ଜାଳିବ ଜାଳ, ଚୁଲିରେ ଜଳା ହବ ଜାଳ। ତମେ କେମିତି ସାଧୁ ସନ୍ଥ ଭଳିଆ ବଇଛ? କଣ? ମମି ବସି କେକ୍ କାଟ ମା, ତୁ ଉଠେ। ହଁ, ସେଇ ମମି ଯେତେବେଳେ କେକ୍ କାଟେ ଟୁଇଁ ଆଗ
ମାନେ ଡାଇରେକ୍ଟ।
ଟୁଇଁ ଟୁଇଁ ଟୁଇଁ, ତୁ ଦେ, ତୁ ଦେ, ତୁ ଦେ। ନା ନା, ତୁଇ ସୀମା ଉଠ ଯା, ଉଠ ଯା।
ଲାଇଟ୍ ରହିଲୁ।
ଏବେ ପଡ଼ିବ, ପଡ଼ିବ, ପଡ଼ିବ।
ଚମକଟା ବାହାର।
ହଁ।
ନାଇଁ, ମୁଁ କେକ୍ କାଟିବି ବୋଲି ଯାଇ ବିଚ୍ ପାଖରେ କେକ୍ କାଟିବି।
କାହାର?
ତମରି ତମେ ଫ୍ଲପ୍ କରିଦେବ ଦିଟା ଯାକ। ପ୍ଲାନ୍ ଫ୍ଲପ୍ କରିଦେବ।
ମତେ ରଖିଦେ। ଏଇଟା ପୁରା ଡାଇରେକ୍ଟ କେକ୍। ନା ନା, ତମେ ସିଧା ଆସିବ। ଟିନା କଣ ଆସ ତମେ? ସେଠି କଣ ଅଛି ବୋଲି ସେଠିକି ଗଲ?
କେକ୍ ଆଉ ଫଟାହନି।
ମୋବାଇଲ।
ଆଉ କଣ କରିବୁ? ଆଚ୍ଛା, ଚାରିପଟେ ଛିଡ଼ା ହୁଅ। ମୁଁ ଛିଡ଼ା ହଉଛି, ମୁଁ ଛିଡ଼ା ହଉଛି।
ପୁରା direct.
Happy birthday to you. Happy birthday. Happy birthday to you. Happy birthday, dear mommy. Happy birthday to you. ଆରେ ଫଟଉନ କାଇଁ କହିଛ?
ଫାଟୁନି କଣ?
ମୋର କେକ୍, କେକ୍, କେକ୍। ଭିଡିଓ କର, ଭିଡିଓ କର, ଭିଡିଓ କର। ମମି ଦେଖ, ଧରିକି ମୁଁ ବୁଲୁଛି।
କେତେବେଳେ ଦେଲି ଆଉ ହଉ ନା।
ତ ଏଇଟା ଥିଲା ଆମର ମମି ବର୍ଥଡ଼େର ସେଲିବ୍ରେସନ୍। ତ ଯେଉଁ ଲୁଗାଟା ଦେଖୁଛନ୍ତି, ସେଇଟା ହେଉଛି ନନା ଗିଫ୍ଟ କରିଥିଲେ ମମିକୁ। ତ ବାସ୍, ଏତିକି ହିଁ ସେଲିବ୍ରେସନ୍ ଥିଲା। ଭିଡ଼ିଓ ଭଲ ଲାଗିବ ଯଦି ନିଶ୍ଚିତ ଲାଇକ୍, ସେୟାର ଦେବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଆଉ କିଛି ଅଛି କ୍ଲିପ୍, ତାକୁ ଦେଖି ନିଅନ୍ତୁ। ଏପଟେ ଆମର ଚକୁଳି ଚାଲିଛି, ସେପଟେ ଅଧା ଖାଇସାରିଲେଣି। ତ ମୁଁ ଆଉ ବ୍ଲଗ୍ କରିପାରିଲିନି। ପୁରୀ ଥୁଆ ହେଇଛି ଏପଟେ, ତରକାରୀ
ତରକାରୀ ସେପଟେ ଅଛି।
ପିଲାବେଳେ ମୁଁ କେତେ ପତଳା ଥିଲି ହେଲା।
ପତଳା ମାନେ ଯେତେବେଳେ ପବନ ଉଡୁଥିଲେ ଏଠି।
ଓକେ, ଡନ୍।
କାମ ଚାଲ, ଖାଇବା ଏଇନା।
ହଁ।
ଫାଷ୍ଟ ଦେଖନ୍ତୁ, ଘଣ୍ଟାରେ ବାଜିଲାଣି କେତେଟା? 12ଟା ବାଜିବ। ତ କାମ ସରିନି, ତଥାପି ଆହୁରି ଅଛି। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆମେ ଖାଇସାରିଲୁଣି, ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ବହୁତ ସାରା ବାଧା। ସ୍ୱାମୀ ଆମର ଶୋଇପଡ଼ିଲେଣି ବୋଧେ, ଶୋଇପଡ଼ିଲେଣି। ତ ଚାଲ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲା ଲାଇକ୍ ସହିତ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ। ଓକେ, ଚାଲ, tata, bye bye, good night.